ଶିଳ୍ପ ସମୃଦ୍ଧ ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ିବାରେ ଲାଗିଛି। ବାହାର ଜିଲ୍ଲା ତଥା ବାହାର ରାଜ୍ୟରୁ ଲୋକମାନେ ଜଗତସିଂହପୁର ଜିଲ୍ଲାକୁ ଆସୁଛନ୍ତି। ସେମାନଙ୍କ ରାତ୍ରି ଯାପନ ପାଇଁ ଜଗତସିଂହପୁର ସଦର ମହକୁମାରେ ଭଲ ହୋଟେଲ କି ଲଜ୍ଟିଏ ନାହିଁ। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ବଡ଼ବଜାର ସ୍ଥିତ କେନାଲ ରୋଡ କଡ଼ରେ ନୂଆ କରି ଖୋଲିଲା ହୋଟେଲ ଶୋଭା ପ୍ରିମିୟମ। ଏହି ହୋଟେଲକୁ ଅତ୍ୟାଧୁନିକ ଭାବରେ ରୁମ୍ ଗୁଡ଼ିକ କରାଯାଇଛି। ଡବଲ ବେଡ୍ ଓ ସିଙ୍ଗଲ ବେଡ୍ ସହିତ ମିଟିଂ ହଲ୍ ମଧ୍ୟ କରାଯାଉଛି। ରୁମ୍ ଗୁଡ଼ିକରେ ଏସି, ଟିଭି, ସୁନ୍ଦର ଗାଧୁଆଘର ସହିତ ଲାଟ୍ରିନ୍ କରାଯାଇଛି। ଅତ୍ୟାଧୁନିକ ଲାଇଟ୍ ଦ୍ୱାରା ରୁମ୍ ଗୁଡ଼ିକୁ ସଜାଯାଇଛି। ଖୁବ୍ କମ୍ ପଇସାରେ ଜଣେ ରାତ୍ରି ଯାପନ କରିପାରିବେ ବୋଲି ହୋଟେଲ ପକ୍ଷରୁ ସୂଚନା ମିଳିଛି। ଗ୍ରାଉଣ୍ଡ ଫ୍ଲୋରରେ ଖାଇବା ନିମନ୍ତେ ହୋଟେଲର ବ୍ୟବସ୍ଥା କରାଯାଇଥିବା ବେଳେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ରହିବା ପାଇଁ ରୁମ୍ ଗୁଡ଼ିକ ରହିଛି। ଥାର୍ଡ ଫ୍ଲୋରରେ ମିଟିଂ ପାଇଁ ଏକ ବଡ଼ ହଲ୍ ରହିଛି। ଜଗତସିଂହପୁର ସଦର ମହକୁମାରେ ପ୍ରଥମ କରି ଏକ ଅତ୍ୟାଧୁନିକ ହୋଟେଲ ଖୋଲିଥିବାରୁ ଲୋକମାନଙ୍କୁ ରହିବା ଓ ଖାଇବା ପାଇଁ ନିଶ୍ଚିତ ଭାବରେ ଆକର୍ଷିତ କରିବା ବୋଲି ହୋଟେଲ ମାଲିକ ଆଶା ରଖିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।